ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଓରେରା ନିୟମରେ ସଂଶୋଧନ, ଘର ମୂଲ୍ୟ ଉପରେ ଟିକସ ଦେବେନି ଗ୍ରାହକ। ଏଣିକି ଘର ମୂଲ୍ୟ ଉପରେ ଟିକସ ଦେବେନି ଗ୍ରାହକ। ଏଣିକି ଫ୍ଲାଟ୍ ବି କିଣାବିକା ହୋଇପାରିବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଓରେରା ନିୟମ 2017 ସଂଶୋଧନ କରିଛି। ଏଥିରେ ଗ୍ରାହକଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ଏଥି ଅନୁଯାୟୀ ରିଅଲ ଇଷ୍ଟେଟ୍ ସଂସ୍ଥା ନେତାଙ୍କୁ ଅତିରିକ୍ତ ଦେୟ ଚାର୍ଜ କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଲଦାଖରୁ ସରିଲା ସୈନ୍ୟ ଅପସାରଣ। ଗୋଗ୍ରା ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସମ୍ପୂର୍ଣ୍ଣ ପଛକୁ ହଟିଲେ ଉଭୟ ଚୀନ ଓ ଭାରତୀୟ ସେନା। ଆଲୋଚନା ମୁତାବକ ଶେଷ ହୋଇଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରୁ ନିକଟରୁ ସୈନ୍ୟ ଅପସାରଣ ପ୍ରକ୍ରିୟା। ଲଦାଖର ଗୋଗ୍ରା ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳର ପଏଣ୍ଟ 15ରୁ ଉଭୟ ଚୀନ ଓ ଭାରତ ସେନା ସମ୍ପୂର୍ଣ୍ଣ ଭାବେ ପଛକୁ ହଟିଯାଇଛନ୍ତି। 8 ତାରିଖରୁ ଆରମ୍ଭ ହୋଇଥିବା ସୈନ୍ୟ ଅପସାରଣ ପ୍ରକ୍ରିୟା 22 ତାରିଖରେ ଶେଷ ହୋଇଛି। ଏଥିସହ ସେଠାରେ ନିର୍ମାଣ କରାଯାଇଥିବା କିଛି ଅସ୍ଥାୟୀ ସାମରିକ ଭିତ୍ତିଭୂମିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଗତ ସପ୍ତାହରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା ଓ ବୈଠକ ଶେଷ ପରେ ମିଳିତ ବୟାନ ଜାରି ହୋଇଥିଲା। ଉଭୟ ଦେଶର ସେନା ପୁନଃସ୍ଥିତିକୁ ଫେରିଯିବେ ବୋଲି ସହମତି ପ୍ରକାଶ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମହୁମାଛି ସାଜିପାରେ ମୃତ୍ୟୁର କାରଣ। ବିଶେଷଜ୍ଞ କହିଲେ, ସାପ ବିଷ ଭଳି ଶରୀର ସାରା ବ୍ୟାପିଯାଏ ମହୁମାଛି ବିଷ। ମହୁମାଛି ଯେ ମୃତ୍ୟୁର କାରଣ ହୋଇପାରେ, ଏହା ବହୁତ କମ୍ ଲୋକ ଜାଣିଥିବେ। ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ବାଲିଗୁଡ଼ାର ଓ ଅନ୍ୟଟି ହେଉଛି ପାଲଟା ଗ୍ରାମର। ବାଲିଗୁଡ଼ାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ମହୁମାଛି କାମୁଡ଼ାରେ ହୋଇଥିଲା ଓ 2 ଦିନ ପରେ ତାଙ୍କର ଶବ ଗଛରୁ ମିଳିଥିଲା। ଅନ୍ୟପଟେ ଜଙ୍ଗଲୀ ମହୁମାଛି କିପରି ଗୋଟିଏ ପରିବାରର ସମସ୍ତଙ୍କୁ ଆକ୍ରମଣ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଥିଲା। ଏହି ପରିବାରର 7 ଜଣ ଗୁରୁତର ଆହତ ହୋଇଥିବା ବେଳେ 5 ବର୍ଷର ଗୋଟିଏ ଶିଶୁର ମୃତ୍ୟୁ ହୋଇଛି। ପ୍ରତି ଖବର, ଗୋଟିଏ ପଟେ ବର୍ଷା ତ ଅନ୍ୟପଟେ ମରୁଡ଼ି। ଉପକୂଳରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜଳାର୍ଣ୍ଣବ ହୋଇଛି ତଳିଆ ଅଞ୍ଚଳ। ଆଉ ଦ୍ୱିତୀୟ ଦୃଶ୍ୟଟି ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ। ତେବେ ଯେଉଁଠି କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜମି ଫାଟି ଆଁ କରିଛି। ଜମିରେ ରୁଆ ହୋଇଥିବା ଧାନ ଗଛ ପାଣି ନ ପାଇ ମରିବାକୁ ବସିଛି, ଯାହା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ବର୍ଷା ହେଉନଥିବାରୁ କୁଚିଣ୍ଡା ଅଞ୍ଚଳର ଚାଷୀମାନେ ଇନ୍ଦ୍ରଦେବଙ୍କ ପୂଜା କରିଛନ୍ତି। ସମ୍ବଲପୁର ମହୁଲିପାଲି ଅଞ୍ଚଳରେ ଇନ୍ଦ୍ରଦେବଙ୍କୁ ପୂଜା କଲେ ଭଲ ବର୍ଷା ହେବ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିଲେ ବି କୁଚିଣ୍ଡା ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି, ଯାହାଫଳରେ ଜମି ଏବେଠାରୁ ଶୁଖିଲା ପଡ଼ିଛି। ଆଗକୁ ପାଣି ବିନା ଚାଷର ଅବସ୍ଥା କ'ଣ ହେବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି କୁଚିଣ୍ଡାର ଚାଷୀ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କୋଣାର୍କ ଓ ଜଗତସିଂହପୁରରେ ସମୁଦ୍ର ଜୁଆର। 2100 ମସିହା ସୁଦ୍ଧା ସମୁଦ୍ର ପତନ ଆହୁରି ବଢ଼ିବା ଆଶଙ୍କା। ସମୁଦ୍ର ଜୁଆର ମାଡ଼ି ଆସିବାରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ ପଡ଼ିଯାଇଛି। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭର ରାସ୍ତା ଓ ସୁରକ୍ଷା ପ୍ରାଚୀର ଭାଙ୍ଗି ଯାଇଛି। ବିଶେଷ କରି ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ରାସ୍ତାର ସାହୁ ଖଣତାଠାରେ ସ୍ଥିତି ସବୁଠୁ ସାଂଘାତିକ ହୋଇଛି। ତେବେ ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବେ କୂଳ ଖାଇବାକୁ ଲାଗିଛି ଶିଆଳି ବେଳାଭୂମିରେ। ଏଠାରେ ଥିବା ଭ୍ୟୁ ଟାୱାର ଚଟାଣ ତଳୁ ବାଲି ଖସିବାରେ ଲାଗିଛି। ତେବେ 2009 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲି ବସ୍ତା ଓ ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ତେବେ ସାରା ବିଶ୍ୱରେ ଉତ୍ତାପ ବଢ଼ୁଥିବାରୁ ସମୁଦ୍ର ଅଶାନ୍ତ ରହିବା ସହିତ ଜଳପତନ ବଢ଼ିବାରେ ଲାଗିଛି, ଯାହା ଉପକୂଳିଆ ଅଞ୍ଚଳର ପ୍ରତି ବିପଦ ବଢ଼ିଯାଇଛି। ତେବେ ବିଶ୍ୱ ତାପନ ଯୋଗୁଁ ରାଜ୍ୟରେ କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର। 2100 ମସିହା ସୁଦ୍ଧା ସମୁଦ୍ର ପତନ 1.7ରୁ 3.2 ଫୁଟ ବଢ଼ିବା ଆଶଙ୍କା କରାଯାଉଛି। 2050 ସୁଦ୍ଧା 2 ଡିଗ୍ରୀ ସେଲସିୟସ୍ ବଢ଼ିବା ସାରା ବିଶ୍ୱର ସ୍ୱାଭାବିକ ତାପମାତ୍ରା। ତେବେ 570 ସହରର ପ୍ରାୟ 80 କୋଟି ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏପରିକି ସମୁଦ୍ରରେ ଲୀନ ହୋଇପାରେ ଉପକୂଳରେ ଥିବା କେତେକ ସହର। ବିଶ୍ୱ ଅର୍ଥନୈତିକ ଫୋରମର ଗ୍ଲୋବାଲ ରିସ୍କ ରିପୋର୍ଟ 2019ରେ ତଥ୍ୟ ପ୍ରକାଶ ପାଇଛି। ସମୁଦ୍ରର ବିପଜ୍ଜନକ ବ୍ୟବହାର ନେଇ Intergovernmental Panel on Climate Change ଆଇପିସିସିର report ଆହୁରି ସାଂଘାତିକ। ପ୍ରତି ଖବର, ଇଂରାଜୀ ହେଉ କି ହିନ୍ଦୀ, ଓଡ଼ିଶାରେ ପିଲା ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଆଗରେ। ସବୁ ବାପା ମା ଚାହାନ୍ତି ମୋ ପିଲା ଟିକେ ଚାଲାକ ହେଉ, ବୁଦ୍ଧିଆ ହେଉ, ଭଲ ଟିକେ ହିନ୍ଦୀ ଇଂରାଜୀ କହିପାରୁ। କେବଳ ସହରରେ ନୁହେଁ, ଗାଁ ଗାଁରେ ପ୍ରତି ବାପା ମାଙ୍କ ଏହା ହିଁ ଇଚ୍ଛା। ଏଥିପାଇଁ ସେମାନଙ୍କୁ ପିଲାବେଳୁ ଭଲ ଟ୍ୟୁସନ୍ ଆଉ ବହି ପଢ଼ିବାକୁ କୁହାଯାଏ। ସମୟ ଥିଲାବେଳେ କେବଳ ଘରୋଇ ସ୍କୁଲରେ ପଢ଼ୁଥିବା ପିଲାଙ୍କର ହିନ୍ଦୀ ଇଂରାଜୀ କହିବାର ଦକ୍ଷତା ଭଲ ଥିଲା। କିନ୍ତୁ ଏବେ ସମୟ ବଦଳିଛି। ସରକାରୀ ସ୍କୁଲର ପିଲାଟିଏ ହେଉ କି କିମ୍ବା ଗାଁରେ ରହୁଥିବା ଛାତ୍ରଛାତ୍ରୀ, ହିନ୍ଦୀ ଇଂରାଜୀ କହିବାରେ ମାହିର ହେଲେଣି। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ଏନ୍ସିଆର୍ଟି ଦ୍ୱାରା ଜାରି ହୋଇଥିବା ଫାଉଣ୍ଡେସନାଲ ଲର୍ଣ୍ଣିଂ ଷ୍ଟଡି 2022ର ରିପୋର୍ଟ ଖୁସି କରିଦେଇଛି। ଏଥିରେ ଜଣାପଡ଼ିଛି ଯେ ଓଡ଼ିଶାର ପିଲା ହିନ୍ଦୀ ଇଂରାଜୀ କହିବାରେ ଆଗୁଆ ଅଛନ୍ତି। ରାଜ୍ୟର ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସାରା ଦେଶର ନିଜର ସମକକ୍ଷ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ତୁଳନାରେ ବହୁ ଆଗରେ ରହିଛନ୍ତି। ଉଭୟ ଭାଷା କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ତେବେ ଓଡ଼ିଶା ସହ ସାରା ଦେଶରେ ଏହି ଅଧ୍ୟୟନ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ସାକ୍ଷାତକାର ନିଆଯାଇଥିଲା। ସରକାରୀ, ବେସରକାରୀ, ସରକାରୀ ସହାୟତା ପ୍ରାପ୍ତ କେନ୍ଦ୍ରୀୟ ବିଦ୍ୟାଳୟ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ତୃତୀୟ ଶ୍ରେଣୀର 3086 ଛାତ୍ର, 605 ଶିକ୍ଷକଙ୍କର ମାର୍ଚ୍ଚ ମାସରେ ସାକ୍ଷାତକାର କରାଯାଇଥିଲା। ସେମାନଙ୍କର ଇଂରାଜୀ, ଓଡ଼ିଆ, ଉର୍ଦ୍ଦୁର ଶିଖିବାର ମୂଳ ସ୍ତରର ଆକଳନ କରାଯାଇଥିଲା। ଏଥିରେ ଯେଉଁ ଫଳ ବାହାରିଥିଲା, ତାହା ସମସ୍ତଙ୍କୁ ଖୁସି କରିଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଜାଣନ୍ତୁ କିଏ ପାଇଲେ ସ୍ଥାନ। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ। ତେବେ ଦଳକୁ ଫେରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ। ଏପରି ଟି20 ବିଶ୍ୱକପ୍ରେ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଉପ ଅଧିନାୟକ ଦାୟିତ୍ୱ କେଏଲ୍ ରାହୁଲଙ୍କ ଉପରେ ରହିଛି। ତେବେ ଟିମ୍ ଇଣ୍ଡିଆ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ଥ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନୀ, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆର୍ଶଦୀପ ସିଂ। ଷ୍ଟାଣ୍ଡ ବାଇ ଖେଳାଳି ମହମ୍ମଦ ସାମି, ଶ୍ରେୟସ ଆୟାର, ରବି ବିଷ୍ଣୋଇ, ଦୀପକ ଚହର। ଦେଖିବା ପରବର୍ତ୍ତୀ ଖବର, ଏସିଆ କପ୍ ଜିତିଲା ଶ୍ରୀଲଙ୍କା। ଏହି କ୍ରିକେଟର କହିଲେ, କପ୍ ଜିତିବା ପାଇଁ ଦରକାର ନାହିଁ ବିଶ୍ୱସ୍ତରୀୟ କ୍ରିକେଟର, ଆମେ 11 ଭାଇ ଯଥେଷ୍ଟ। ପାକିସ୍ତାନକୁ ହରାଇ ଏସିଆ କପ୍ ହାତେଇଛି ଶ୍ରୀଲଙ୍କା ଦଳ। ଯେଉଁ ଦଳ କିଛି ଦିନ ତଳେ ଗୋଟେ ଦୁର୍ବଳ ଦଳ ଭାବେ ପରିଚିତ ପାଇଥିଲା, ସେହି ଦଳ ଆଜି ଭାରତ, ପାକିସ୍ତାନ ଭଳି ଟିମ୍କୁ ମାତ୍ ଦେଇ ଚାମ୍ପିୟନ ହୋଇଛି। ଦେଶର ବିଭିନ୍ନ ସମସ୍ୟା ମଧ୍ୟରେ ଦେଶକୁ ଏକ ବଡ଼ ବିଜୟ ଭେଟି ଦେଇଛି ଶ୍ରୀଲଙ୍କା ଟିମ୍। ତେବେ ଏହି ବିଜୟ ପରେ ଶ୍ରୀଲଙ୍କା ଟିମ୍ ପୁଣି ସେହି ପୁରୁଣା ଟିମ୍ ହୋଇ ଫେରିଛି ବୋଲି କ୍ରିକେଟର ଫ୍ୟାନ୍ମାନେ ମତ ଦେଇଛନ୍ତି। ଏହି ବିଜୟ ପରେ ଶ୍ରୀଲଙ୍କା କ୍ରିକେଟର ମହେଶ ତୀକ୍ଷାନାଙ୍କ ଏକ ଟ୍ୱିଟ୍ ବଡ଼ ବଡ଼ ଟିମ୍ଙ୍କ ପାଟି ଚୁପ୍ କରିଦେଇଛି। ଏକ ଟ୍ୱିଟ୍ କରି ମହେଶ କହିଛନ୍ତି, ଯେବେ ଯାଏଁ ଆମେ 11 ଭାଇ ଅଛୁ, ଆମକୁ କୌଣସି ବିଶ୍ୱସ୍ତରୀୟ କ୍ରିକେଟରଙ୍କ ଆବଶ୍ୟକତା ନାହିଁ। ମହେଶ ତୀକ୍ଷାନାଙ୍କର ଟ୍ୱିଟ୍ ଅନେକଙ୍କ ହୃଦୟ ଜିତିଛି। ଶ୍ରୀଲଙ୍କାକୁ ଷଷ୍ଠ ଥର ପାଇଁ ଚାମ୍ପିୟନ କରିବାରେ ମହେଶଙ୍କ ବେଶ ଅବଦାନ ରହିଛି। ତେବେ 2022 ଏସିଆ କପ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥାନ୍ତା, ହେଲେ ଦେଶରେ ସୃଷ୍ଟି ହୋଇଥିବା ସମସ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ବିପଦ ସଂକେତ ଉପରେ ଜଳକା, ଫୁଲୁଛି ବୈତରଣୀ ନଦୀ। ପୁଣି ସକ୍ରିୟ ହେଲା ମୌସୁମୀ। ଆହୁରି 2 ଦିନ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇଯାଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟରେ ପୁଣି ବର୍ଷା ଲାଗି ରହିବ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଆକଳନ କରିଛନ୍ତି। କିନ୍ତୁ ଦକ୍ଷିଣରେ କମ୍ ବର୍ଷା ହୋଇପାରେ। ଆଜି ରାଜ୍ୟରେ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅଧରାତିରୁ ପୁଣି ବଦଳିଯିବ ପାଗ। ଏସବୁ ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। ଏହିପରି ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ମାଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏହା ନିକଟରେ ପ୍ରବାହିତ ହେଉଛି ବର୍ଷା ଜଳ। ସେହିପରି ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ଏହାର ଭିତରେ ଆସନ୍ତା 17 ତାରିଖ ଦିନ ଆଉ ଏକ ଲଘୁଚାପ ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ଚିନ୍ତାକୁ ପୁଣି ଆହୁରି ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ଗ୍ୟାସ୍। 300 ଟଙ୍କା କମ୍ ଦାମରେ ଗ୍ରାହକ ପାଇବେ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଯାଉଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ସାରା ଦେଶରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଉଥିବା ବେଳେ ଏବେ ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବେ ଆପଣଙ୍କୁ 300 ଟଙ୍କା ଶସ୍ତାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର।
ତେଣୁ ଆପଣ ନିକଟରେ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ରହିଛି ସମ୍ପୂର୍ଣ୍ଣ ସୁଯୋଗ। ସରକାରୀ ତୈଳ କମ୍ପାନୀ ଇଣ୍ଡେନ୍ ତରଫରୁ ଗ୍ରାହକମାନଙ୍କ ପାଇଁ ଆରମ୍ଭ ହୋଇଛି କମ୍ପୋଜିଟ୍ ସିଲିଣ୍ଡର ସୁବିଧା। ଏହାଦ୍ୱାରା ଗ୍ରାହକମାନେ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କମ୍ପୋଜିଟ୍ ସିଲିଣ୍ଡରକୁ ଖୁବ୍ ସହଜରେ ଟ୍ରାନ୍ସଫର କରାଯାଇପାରିବ। ଏହି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ମାତ୍ର 750 ଟଙ୍କା ବ୍ୟୟ କରିବାକୁ ପଡ଼ିବ। ତେବେ ଏହି ଗ୍ୟାସ୍ ଅନ୍ୟ ଗ୍ୟାସ୍ ତୁଳନାରେ 300 ଟଙ୍କା ରିହାତିରେ ପାଇବେ ଗ୍ରାହକ। ଦିଲ୍ଲୀରେ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1053 ଟଙ୍କା ରିହାତି ବେଳେ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକଙ୍କୁ ମାତ୍ର 750 ଟଙ୍କାରେ ଏହି ସିଲିଣ୍ଡର ପ୍ରଦାନ କରୁଛି। ତେବେ କମ୍ପୋଜିଟ୍ ସିଲିଣ୍ଡରରେ 10 କିଲୋ ଗ୍ୟାସ୍ ମିଳିଥାଏ। ବର୍ତ୍ତମାନ ଏହି ଗ୍ୟାସ୍ ମୋଟ 28ରୁ ଅଧିକ ସହରରେ ଉପଲବ୍ଧ ରହିଛି। କିନ୍ତୁ ଖୁବ୍ ଶୀଘ୍ର କମ୍ପାନୀ ଏହାକୁ ସମସ୍ତ ସହରରେ ଉପଲବ୍ଧ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଅଧିକ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଟ୍ରାଇ ଆଣୁଛି ନୂଆ ନିୟମ। ଏମିତିରେ ଇଣ୍ଟରନେଟ୍ ଦ୍ୱାରା ହେଉଥିବା ସମସ୍ତ କଲ୍ରେ ଦେବାକୁ ହେବ ଏକ୍ସଟ୍ରା ଶୁଳ୍କ, ଏବେଠୁ ଜାଣି ନିଅନ୍ତୁ। ତେବେ ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ଖବର। ହ୍ୱାଟ୍ସଆପ୍ ବ୍ୟବହାରକାରୀ ଯଦି ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ କରୁଛନ୍ତି, ତେବେ ଦେଇପାରନ୍ତି ଟଙ୍କା। ପପୁଲାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏବେ କଲିଂ ପାଇଁ ଟଙ୍କା ନେବାର ଯୋଜନା ବନାଇଛି। ଏନେଇ ଅନେକ ଖବର ସାମ୍ନାକୁ ଆସିଛି। ଏବେ ଜାଣି ରଖନ୍ତୁ ଏହାରି ସମ୍ପର୍କରେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟ ଆପ୍ ଆପଣଙ୍କୁ ବିଲକୁଲ ମାଗଣାରେ କଲ୍ କରିବାର ସୁବିଧା ପ୍ରଦାନ କରିଥାଏ। ତେବେ ଏହିସବୁଥିରେ ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ ହେବ। ଏମିତିରେ ୟୁଜରଙ୍କୁ ଭୁଗତାନ କରିବାକୁ ପଡ଼ିବ। ଯଦି ଟ୍ରାଇର ପ୍ରସ୍ତାବ ଲାଗୁ ହୋଇଯାଏ, ତେବେ ଏଥିପାଇଁ ୟୁଜରଙ୍କୁ ଏକ୍ସଟ୍ରା ଶୁଳ୍କ ଦେବାକୁ ପଡ଼ିବ। ଦୂରସଞ୍ଚାର ବିଭାଗ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ଇଣ୍ଟରନେଟ୍ ଆଧାରିତ କଲିଂରେ ଚାର୍ଜେସ୍ ଲଗାଇବା ଯୋଜନା କରୁଛି। ଦୂରସଞ୍ଚାର ତରଫରୁ ଏହା ସମସ୍ତଙ୍କ ପାଇଁ ସେମ୍ ସର୍ଭିସ ସେମ୍ ରୁଲ୍ସ ଲାଗୁ ହେବ। ଟ୍ରାଇ ଆରମ୍ଭରୁ ଏହି ପ୍ରସ୍ତାବକୁ 2008ରେ ଫେରାଇ ଦେଇଥିଲା। ତେବେ ଭାରତରେ ମୋବାଇଲ ଇଣ୍ଟରନେଟ୍ ଆରମ୍ଭ ହୋଇଥିଲା। ନୂଆ ନିୟମ ଇଣ୍ଟରନେଟ୍, ଟେଲିଫୋନ୍ ଅପରେଟିଂ ଓ ଓଟିଟିକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି।
ଅଧିକ ପରବର୍ତ୍ତୀ ଖବର, ଆଧାର to voter ID link. Voter ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଜରୁରୀ କି? ନକଲେ ଭୋଟର ତାଲିକାରୁ କଟିଯିବ। ତେବେ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରିବା କାମ ଦେଶରେ ଦ୍ରୁତ ଗତିରେ ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 46 କୋଟି ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ ସହିତ ଲିଙ୍କ ହୋଇଛି। ତେବେ ଆସନ୍ତା ବର୍ଷ ଏପ୍ରିଲ 1 ସୁଦ୍ଧା ସମସ୍ତ ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ସଂସ୍କାର ସହିତ ଜଡ଼ିତ ଆଇନ ପରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ସମସ୍ତ ରାଜ୍ୟରେ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ସଂଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୋଟରଙ୍କୁ ଚିହ୍ନଟ କରିବା ଏବଂ ଭୋଟର ତାଲିକାରେ ନକଲକୁ ରୋକିବା ଉଦ୍ଦେଶ୍ୟରେ ଏହା କରାଯାଉଛି। ଲୋକମାନଙ୍କର ଭୋଟ ପରିଚୟ ଆଧାର କାର୍ଡ ସହିତ ଯୋଡ଼ିବା ପାଇଁ ବିଧାନସଭାରେ ସ୍ୱତନ୍ତ୍ର କ୍ୟାମ୍ପ ଗଠନ କରାଯାଇଛି। ରାଜଧାନୀ ଦିଲ୍ଲୀର 70ଟି ବିଧାନସଭା ଆସନରେ 2684 ଶିବିର ସ୍ଥାପନ କରାଯାଇଛି। ଏହି ଶିବିରଗୁଡ଼ିକ ପରିଦର୍ଶନ କରି ଲୋକମାନେ ସେମାନଙ୍କର ଭୋଟର ପରିଚୟ ଆଧାର କାର୍ଡ ସହିତ ଲିଙ୍କ କରିପାରିବେ। 2015ରେ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଯୋଡ଼ିବା ପାଇଁ ନିର୍ବାଚନ ଆୟୋଗ ଏହି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସୁପ୍ରିମକୋର୍ଟ ଏହାକୁ ସ୍ଥଗିତ ରଖିଥିଲେ। ଏହାପରେ 2019ରେ ନିର୍ବାଚନ ଆୟୋଗ ଭୋଟର ଆଇଡି ଏବଂ ଆଧାର କାର୍ଡକୁ ନିର୍ବାଚନ ସଂସ୍କାର ପାଇଁ ଲିଙ୍କ କରିବାକୁ ସୁପାରିଶ କରିଥିଲେ। ନିର୍ବାଚନ ସଂସ୍କାର ପାଇଁ ମୋଦି ସରକାର ନିର୍ବାଚନ ଆଇନରେ ସଂଶୋଧନ ଆଣିବା ପାଇଁ ଏକ ବିଲ୍ ଆଣିଥିଲେ। ଏହି ବିଲ୍ ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଏହା ସହିତ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଯୋଡ଼ିବା ପାଇଁ କାର୍ଯ୍ୟ କରାଯାଉଛି। ତେବେ ଭୋଟର ଆଇଡି ଆଧାର ଲିଙ୍କ ହେଲେ କ'ଣ ପରିବର୍ତ୍ତନ ହେବ? ଅନେକ ଥର ଏହିପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ସାମାନ୍ୟ ବ୍ୟକ୍ତି ଏକାଧିକ ଥର ଭୋଟ ତାଲିକାରେ ତାଙ୍କର ନାମ ପଞ୍ଜୀକୃତ ହୋଇଥାଏ। ଏହି ରିଙ୍ଗିଂକୁ ରୋକିବା ପାଇଁ ଭୋଟର ପରିଚୟ ଆଧାର କାର୍ଡ ସହିତ ସଂଯୋଗ କରାଯାଉଛି। ଅଦ୍ୟାବଧି ଏହା ଘଟିଥିଲା ଯେ କିଛି ଲୋକ ଏହାକୁ ଅଧିକ ଭୋଟର ଆଇଡି କାର୍ଡ ତିଆରି କରୁଥିଲେ। କିନ୍ତୁ ଆଧାର କାର୍ଡ କେବଳ ଗୋଟିଏ, ତେଣୁ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ଭୋଟର ପରିଚୟ ରହିବ। ଏହା ଏକ ସୁବିଧା ମଧ୍ୟ ଏହା ହେବ ଯେ ଏହା ନକଲି ଭୋଟର ଆଇଡି ତିଆରିକୁ ରୋକିପାରିବ। ଅଧିକ ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଲଞ୍ଚ କଲା 90 ଦିନର ଶାନଦାର ପ୍ଲାନ୍। ଦୈନିକ 2 ଜିବି ଡାଟା ସହ ମିଳିବ ଏହି ସୁବିଧା। ରିଲାଏନ୍ସ ଜିଓ ଅଗଷ୍ଟରେ ଗ୍ରାହକଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଥିଲା। ଏହାର ମୂଲ୍ୟ 750 ଟଙ୍କା ରହିଥିଲା ଏବଂ ଏହି ଯୋଜନାର ଖାସ୍ କଥା ହେଲା ଯେ ଏହା 90 ଦିନର ସର୍ଭିସ ଭ୍ୟାଲିଡିଟି ସହିତ ଆସିଥିଲା। କିନ୍ତୁ ଏବେ କମ୍ପାନୀ ଏହି ଯୋଜନାରେ କିଛି ପରିବର୍ତ୍ତନ କରିଛି। 750 ଟଙ୍କା ପ୍ଲାନ୍ର ମୂଲ୍ୟ ଏବେ 749 ଟଙ୍କା ହୋଇଛି। ଏବେ ଏହି ଯୋଜନାରୁ ଉପଲବ୍ଧ ଲାଭରେ ଏକ ଛୋଟ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ଜିଓ 749 ଟଙ୍କିଆ ଯୋଜନାର ଅଫର। ରିଲାଏନ୍ସ ଜିଓର 749 ଟଙ୍କା ଯୋଜନାରେ 2 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲ୍, 100 SMS ଦିନର ସୁବିଧା ରହିଛି। ଏହି ଯୋଜନାରେ ମୋଟ ସର୍ଭିସ ଭ୍ୟାଲିଡିଟି 90 ଦିନ ରହିଛି। 750 ଟଙ୍କାର ପ୍ଲାନ୍ ବି ଏହି ସମସ୍ତ ସୁବିଧା ଯୋଗାଉଛି। ଏଥିରେ ଆଉ ଏକ ସୁବିଧା ମିଳୁଛି। 750 ଟଙ୍କା ଯୋଜନାରେ ଉପଭୋକ୍ତାମାନଙ୍କୁ 1 ଟଙ୍କାରେ 100 ଏମ୍ବିର ଅତିରିକ୍ତ ଡାଟା ମିଳୁଛି। ତେଣୁ ଏହି ଯୋଜନା ପୂର୍ବରୁ ଜିଓରେ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ପ୍ରଥମ ଭାଗ ଥିଲା 749 ଟଙ୍କା
ଯୋଜନା ଏବଂ ଦ୍ୱିତୀୟଟି ହେଉଛି 1 ଟଙ୍କା ଯୋଜନା, ଯେଉଁଥିରେ 100 MB data ଦିଆଯାଉଥିଲା। ଏବେ ଜିଓ ସମୀକରଣକୁ 1 ଟଙ୍କା ପ୍ଲାନ୍ରୁ ହଟାଇ ଦିଆଯାଇଛି। ତେଣୁ ଏହାର ସମସ୍ତ ସୁବିଧା ସହିତ 749 ଟଙ୍କା ପ୍ଲାନ୍ ଲଞ୍ଚ ହୋଇଛି। 90 ଦିନର ବୈଧତା ଥିବାରୁ ଏହା ସମସ୍ତ ଗ୍ରାହକଙ୍କୁ ଆକର୍ଷିତ କରିପାରିଛି। ମୋଟ 180 GB data ଉପଲବ୍ଧ ହେବ। ଚଉଥି ଖବର, ଭାରତକୁ ଫେରିବ କୋହିନୂର ହୀରା, ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିପାରେ। ଭାରତକୁ ଫେରିବ କୋହିନୂର ହୀରା, ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିପାରେ ଚୋରି ହୋଇଯାଇଥିବା କୋହିନୂର। ଏମିତି କିଛି ଚର୍ଚ୍ଚା ଏବେ ଜୋରସୋରରେ ହେବାକୁ ଲାଗିଛି। କୋହିନୂର ଏବେ ଇଂଲଣ୍ଡର ରାଜ ପରିବାରଙ୍କ କବ୍ଜାରେ ରହିଛି। ବର୍ତ୍ତମାନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୁକୁଟରେ ଲାଗିଥିଲା କୋହିନୂର। ହେଲେ ଗତ 8 ତାରିଖରେ ରାଣୀ ମୃତ୍ୟୁ ହୋଇଥିଲେ। ଏଥିପାଇଁ କୋହିନୂର ଏବେ ତାଙ୍କର ପୁତ୍ରବଧୂ ମାନେ ପ୍ରିନ୍ସ ଚାର୍ଲସଙ୍କ ତୃତୀୟ ପତ୍ନୀ କମିଲା ପାର୍କର ବୋଲ୍ସଙ୍କ ପାଖକୁ ଆସିছে। ପ୍ରିନ୍ସ ଚାର୍ଲସଙ୍କର ରାଜ୍ୟାଭିଷେକ ପରେ ଏବେ କମିଲା କୋହିନୂର ଖଞ୍ଜା ଯାଇଥିବା ମୁକୁଟକୁ ପିନ୍ଧିଛନ୍ତି। ତେବେ 1830 ମସିହାରେ ଲାହୋର ରାଜା ରଣଜିତ ସିଂ କୋହିନୂର ହୀରାକୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ରଣଜିତ ସିଂ ସେହି ସମୟରେ ମାନସିକ ରଖି ନିଜେ ପୁରୀ ଆସି କୋହିନୂର ହୀରାକୁ ଦାନ କରିଥିଲେ। କାରଣ ରାଜା ରଣଜିତ ସିଂ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ। ସେଥିପାଇଁ ଜଗନ୍ନାଥଙ୍କ ଉପରେ ଗଭୀର ବିଶ୍ୱାସ ମଧ୍ୟ ରହିଥିଲା, ଯେଉଁଥିପାଇଁ ରଣଜିତ ସିଂ ପ୍ରଥମେ ବଟ ବୃକ୍ଷକୁ ପୂଜା କରି ଜଗନ୍ନାଥଙ୍କୁ କୋହିନୂର ଦାନ କରିଥିଲେ। ଏହା ସ୍ପଷ୍ଟ ଭାବରେ ଏହି ଚିଠିରେ ଲେଖାଯାଇଛି, ଯାହା ପ୍ରମାଣିତ କରୁଛି କୋହିନୂର ହେଉଛି ଭାରତର ଏବଂ ଏହା ଜଗନ୍ନାଥଙ୍କର ସମ୍ପତ୍ତି। ଦେଖିବା ପରବର୍ତ୍ତୀ ଖବର, 15ରୁ 20 ବର୍ଷର ପୁରୁଣା ଯାନ ଥିଲେ ସାବଧାନ, କାର୍ଯ୍ୟକାରୀ ହେବ ଭେହିକିଲ୍ ସ୍କ୍ରାପ୍ ପଲିସି, MOU ସ୍ୱାକ୍ଷର କରିବ ପରିବହନ ବିଭାଗ। ତେବେ ଓଡ଼ିଶା ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଚାଲିବନି 15ରୁ 20 ବର୍ଷର ପୁରୁଣା ଯାନ। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ସମସ୍ତ ପୁରୁଣା ବାଣିଜ୍ୟିକ ଓ 20 ବର୍ଷରୁ ଅଧିକ ଘରୋଇ ଯାନକୁ ବାଦ୍ ଦିଆଯିବ। ତେବେ ଏହି ଯାନଗୁଡ଼ିକ ରାସ୍ତାରେ ଆଉ ଚଳାଚଳ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବହୁ ଦିନରୁ ତର୍ଜମା କରି ଆସୁଥିଲେ। ତେବେ ଏବେ ପୁରୁଣା ଗାଡ଼ି କିଣିବା ଲାଗି ପରିବହନ ବିଭାଗ ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏକ ସଂସ୍ଥା ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିବ ବୋଲି ସୂଚନା ଦିଆଯାଇଛି। ସୂଚନା ମୁତାବକ, ପୁରୁଣା ଗାଡ଼ି ମାଲିକମାନେ ନିଜର ଗାଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କଲେ ସେମାନଙ୍କୁ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପୁରୁଣା ଗାଡ଼ିର ମୂଲ୍ୟ ସେହି ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟର 6% ରହିବ। ପୁରୁଣା ଗାଡ଼ି ବିକ୍ରି କରିସାରିବା ପରେ ବିକ୍ରେତାଙ୍କୁ ଏକ ପ୍ରମାଣପତ୍ର ଯୋଗାଇ ଦିଆଯିବ।